ବାପା ସାଜିଲା କଂସେଇ। ଦୁନିଆ କ'ଣ ଜାଣିନଥିବା 4 ବର୍ଷର ଜନ୍ମ କଲା ପୁଅକୁ କଟୁରୀରେ ହାଣି ହତ୍ୟା କଲା ବାପା। ଏଭଳି ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ଗ୍ରାମର ସୋହନ ସିଂ ତାଙ୍କ 4 ବର୍ଷର ପୁଅ ଦୁମ୍ବି ସିଂଙ୍କୁ କଟୁରୀରେ ହାଣି ହତ୍ୟା କରିଛନ୍ତି। ତେବେ ଘରେ କେହି ନଥିବା ବେଳେ ସୋହନ ସିଂ ତାଙ୍କର 4 ବର୍ଷର ପୁଅ ଦୁମ୍ବି ସିଂଙ୍କୁ ଘର ଭିତରେ ପୁରାଇ କଟୁରୀରେ ହାଣିଥିଲା। କଟୁରୀରେ ହାଣିବା ପରେ କବାଟ ବାହାର ପାଖରୁ ମାରିଦେଇଥିଲେ। ତେବେ ଦୁମ୍ବିଙ୍କ ମା ସୁକାନ୍ତି ସିଂ ଘରେ ପହଞ୍ଚିବା ପରେ କବାଟ ବନ୍ଦ ଥିବା ତାଙ୍କ ପୁତୁରାକୁ କହିଥିଲେ, ଯାହାପରେ ସେ ଯାଇ କବାଟ ଖୋଲିବା ପରେ ଗୁରୁତର ଅବସ୍ଥାରେ ନାବାଳକ ଜଣକ ଘର ଭିତରେ ପଡ଼ିଥିବା ଦେଖି ତାଙ୍କୁ ଚିକିତ୍ସା ନିମନ୍ତେ ଶରତ ମେଡିକାଲ ଏବଂ ପରେ ଉଦଳା ମେଡିକାଲରେ ଭର୍ତ୍ତି କରିଥିବା ବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ସେପଟେ ପୁଅକୁ ହତ୍ୟା କରିବା ପରେ ବାପା ଫେରାର ହୋଇଯାଇଛି। ତେବେ କେଉଁ କାରଣରୁ ବାପା ଏଭଳି ଅମାନୁଷିକ କାଣ୍ଡ ଭିଆଇଲା ତାହା ଜଣାପଡ଼ିନଥିବା ବେଳେ ସେ ପାଗଳ ହୋଇଯାଇଥିବା କହିଛନ୍ତି ତାଙ୍କ ସ୍ତ୍ରୀ ସୁକାନ୍ତି ସିଂ। ଅନ୍ୟପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ନାଇଁ ତ ତାର ବାପା ମାରି।
କେମିତି ମାରିଲା?
ପାଗଳ, ପାଗଳାଟା ତା ବାପା।
କେମିତି ମାରିଲା?
କଟୁରୀରେ।
କେବେ ଘଟଣା କିସ, କେମିତି, କେବେ ହେଲା?
ପାଗଳାଟା।
କେଦିନ ମାରିଲା?
ଆଜି।
କୋଉଠି ଶୋଇଥିଲା ନା
ଘର ଭିତରେ ଶୋଇଥିଲା, ଆମେ ବି ଶୋଇଥିଲେ। ଶୋଇକି ସକାଳେ ଉଠିଲି, ଉଠିକି ମୁହଁ ଧୋଇକି ବାହାରକୁ ଯାଇଥିଲି।
ତାପରେ?
ତାପରେ ଆଉ ଥରେ କବାଟ ବନ୍ଦ ହେଇକି ତା ପୁଅଟା ମାରିଲା। ଆଉ ତାର ବାପା ସହିତ ଶୋଇଥିଲେ, ମୁଁ ବି ସେଇଠି ଶୋଇଥିଲି। ମୁଁ ଆଗରେ ଉଠିଲି।
କୋଉଠି ହାଣିଲା?
ବେକରେ।
କେମିତି?
ଏଇଠି।
କୋଉଥିରେ ହାଣିଲା?
କଟୁରୀ।
ମୁଁ ଏତେ ବିଶେଷ ତ ମୁଁ କିଛି ଜାଣିନି। ମୋତେ ସେଇ ଖବର ମିଳିଲା, ମୁଁ ଆସିଛି ଆଉ ଦେଖିଲା ବେଳକୁ ମୋ ଭଣଜାକୁ ମାରିଛି ଆଉ ମୋ ମାମୁଁ ଆଉ।
କେମିତି ମାରିଲା?
ସେଇଟା ତ ମୁଁ ତ ଏତେ ଜାଣିନି। ଏବେ ଯାହା ଆସିକି ଦେଖିଲି, ମୁଣ୍ଡ ଯାହା ଇଏ ହେଇଛି ଆଉ ଘା ହେଇଛି, ମାନେ ପଟି ବନ୍ଧା ହେଇଛି ଆଉ। ସେତିକି, ଆଉ ଅଧିକ କିଛି କହିବାନି।
ପୋଲିସ ପହଞ୍ଚିଲାଣି?
ହଁ, ପଞ୍ଚାର ଅଛି, ରିପୋର୍ଟ ସବୁ ଚାଲିଛି ଆଉ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।